ମିଶନ ଅଲିଭ ରିଡଲେ ବାଧାପ୍ରାପ୍ତ। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ କଇଁଚଙ୍କ ସୁରକ୍ଷା ଚିନ୍ତା। କଟକଣା ପରେ ମାନୁନାହାନ୍ତି ବଡ଼ ବଡ଼ ମାଛମରା ଟ୍ରଲର। ନଭେମ୍ବର 1ରୁ କଇଁଚ ଋତୁ ଆରମ୍ଭ ହୋଇଥିବାରୁ ଗହୀରମଥାରେ ମାଛମରା ଉପରେ ଲାଗିଛି କଟକଣା। ଏଥିପାଇଁ ପାରମ୍ପରିକ ମତ୍ସ୍ୟଜୀବୀମାନେ ଜୀବିକା ହରାଇ ହାତ ବାନ୍ଧି ବସିଛନ୍ତି। ମତ୍ସ୍ୟ ବିଭାଗ, କୋଷ୍ଟଗାର୍ଡ, ବନ ବିଭାଗ ମିଳିତ ଭାବେ କଇଁଚଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥାନ୍ତି। ଆଉ ଏଭଳି ସମୟରେ ଟ୍ରଲରଗୁଡ଼ିକ କିଭଳି ପ୍ରବେଶ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମତ୍ସ୍ୟଜୀବୀ।
ଆମେ ତ ଦେଖିବାକୁ ପାଉଛୁ ଟ୍ରଲର ଦିବାରାତ୍ର ସେମାନେ ଫିସିଂ କରୁଛନ୍ତି। ସେମାନଙ୍କୁ ସରକାର ତରଫରୁ, ବନ ବିଭାଗ ତରଫରୁ ବନ୍ଦ ନ କରାଯାଇ ଏ ପାରମ୍ପରିକ ମତ୍ସ୍ୟଜୀବୀ ଯେଉଁଗୁଡ଼ା ହୁଲି ଡଙ୍ଗା, ଦେଶୀ ଡଙ୍ଗା ଯେଉଁଗୁଡ଼ା, ସେଇମାନଙ୍କୁ ପରେ କଟକଣା ଜୋର ଲଗାଇ ଦିଆହେଉଛି। ଯେଉଁମାନେ ମାଛ ମାରୁଛନ୍ତି, ବଡ଼ ବଡ଼ ଟ୍ରଲର ମାଲିକ ଗହୀରମଥାରେ ମାଛ ମାରୁଛନ୍ତି, ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ କଡ଼ାକଡ଼ି ପଦକ୍ଷେପ ନେଇ ସେମାନଙ୍କର ମାଛ ଧରା ନିଷେଧ କରାଯାଉ, କଇଁଛକୁ ସୁରକ୍ଷା ଦିଆଯାଉ।
ଗହୀରମଥାରେ ବଡ଼ ବଡ଼ ଗିଲନେଟ୍ ବୋଟ୍ ଆଉ ଟ୍ରଲର ଏମାନେ ଗହୀରମଥାରେ ପଶିକି ମାଛ ମାରୁଛନ୍ତି, ଯାହାଫଳରେ କି ତାଙ୍କ ଜାଲରେ ପଡ଼ି କଛିମ ବାଜିଲେ ମରିବ କି ଟ୍ରଲରରେ ପିଟି ହେଲେ ମଧ୍ୟ ମରିବ। ସେମାନେ ତା ସତ୍ତ୍ୱେ ଆମକୁ ବାରଣ କରାଯାଇ, ଗରିବ ଏ ପାରମ୍ପରିକ ମତ୍ସ୍ୟଜୀବୀକୁ ବାରଣ କରାଯାଇ ସେମାନଙ୍କୁ ପ୍ରଶ୍ରୟ ଦିଆଯାଉଛି। ସେମାନେ ବଡ଼ ବଡ଼ ଟ୍ରଲର ମାଛ ମାରି ଆଣୁଛନ୍ତି।
କଇଁଚଙ୍କ ସୁରକ୍ଷା ପାଇଁ ସଚେତନତାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି ବନ ବିଭାଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଗହୀରମଥାକୁ ସୁରକ୍ଷିତ ମନେ କରୁଥିବା କଇଁଚ ଏଠି କେତେ ସୁରକ୍ଷିତ? ଗତବର୍ଷ ବେଆଇନ ଭାବେ ମାଛ ମାରୁଥିବା ବେଳେ 80ଟି ଟ୍ରଲର ସହ 400ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିଲା ବନ ବିଭାଗ। ତେଣୁ ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବିନା ଯନ୍ତ୍ରଚାଳିତ ଡଙ୍ଗାରେ ଯାଇକି ମାଛ ଧରିବାର କୌଣସି କଟକଣା ନାହିଁ। ଗହୀରମଥା ବାହାରେ ଯେଉଁଗୁଡ଼ା ଅଛି ଏରିଆ ଅଛି, ଆଉ ସେଇମାନଙ୍କର ଏଇ ଯେଉଁ କଟକଣା 5 କିଲୋମିଟର ଯେଉଁ କଟକଣା, ଗହୀରମଥା ଭିତରେ 20 କିଲୋମିଟର କଟକଣା ରହୁଛି। ଗହୀରମଥା ତ ସାଙ୍କ୍ଚୁଆରୀ ଅଛି। ହଁ, ବଡ଼ ଟ୍ରଲର ସେଇଟା ତ ଆମର ଯେଉଁଟା ଗହୀରମଥା ଭିତରେ ଅଛି, ଆମର ଯେଉଁ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି ତାଙ୍କ ଦ୍ୱାରା ସେମାନଙ୍କ ଆମେ ଯେଉଁଟା ଧରୁଛୁ ତାଙ୍କ ନାଁରେ ମଧ୍ୟ ମକଦ୍ଦମା ରୁଜୁ କରାଯାଉଛି।
ଅତିଥି କଇଁଚମାନଙ୍କୁ ବନ ବିଭାଗ ସୁରକ୍ଷା ଦେବା ସହ ପାଟ୍ରୋଲିଂକୁ ଜୋରଦାର କରିବାକୁ ସାଧାରଣରେ ମତପ୍ରକାଶ ପାଇଛି।
ଗହୀରମଥାରେ ବେଆଇନ ଭାବେ ଫିସିଂ କରୁଛନ୍ତି ବଡ଼ ବଡ଼ ଟ୍ରଲର ମାଫିଆମାନେ। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କେବେ ଏଇ ଟ୍ରଲରମାନଙ୍କ ଉପରେ ରୋକ ଲଗାଇବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। ରାଜନ ଗୁରୁ, ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।